ନିମନ୍ତ୍ରଣ କରୁ ମୃତ୍ୟୁକୁ ତୋହର।
କିଏ? କିଏ ତୁ?
ତୋର କାଳକୁ ତୁ ଚିହ୍ନି ପାରୁନାହୁଁ।
ପରାୟଣ। ଶୁଣ ଲକ୍ଷ୍ମଣ, କି ଦୋଷ କରିଥିଲା ମୋର ପିଉସୀ? ତାର ନାସା କର୍ଣ୍ଣ ଛେଦନ କରି ଆଜି ତାକୁ ପଠାଇଦେଲୁ ମୋରି ଲଙ୍କା କଟକକୁ। ସେ ତ କିଛି ଦୋଷ କରିନାହିଁ। ତାହେଲେ କହ, ଏ କଥା ସତ କି ନୁହେଁ?
ଶୁଦ୍ଧପୁତ ମହାରାଜା ବିଭୀଷଣ କରୁଛୁ ଧିକ୍କାର। ଧିକ୍କାର ଯଦି କରିବାର ଅଛି, କର ତୁହି ପିଅରେ ତୋହର। ଚୋର ପରି, ଚୋର ପରି ହରଣ କରି ନେଇଛି ମାତାଙ୍କୁ ମୋହର। ଏ ଚୋର ନନ୍ଦନ ତୁହି, ତୁ ବା କାହୁଁ ଜାଣିବୁ ଧର୍ମ ନୀତି କଥା? ଏ ମୂର୍ଖ ରାକ୍ଷସ, ଅତି ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଠିକ ଅଛି, ତାହେଲେ ଏଇ ସମୟରେ ମୁଁ ଶକ୍ତି ପ୍ରହାର କରିବି। ସେଇ ଆଦି ଶକ୍ତିକି ସ୍ମରଣ କରି ପ୍ରହାର କରିବି ସେଇ କୁଳାଙ୍ଗାର ବିଭୀଷଣକୁ। ହେ ମାତା ଶକ୍ତି, ହେ ଆଦିଶକ୍ତି, କାତ୍ୟାୟନୀ ଯୋଗମାୟା ଯୋଗେଶ୍ୱରୀ, ପ୍ରକଟ ହୁଅ।
ରାବଣ ପଠେଇଛି ମତେ ଏଇଠି ଲକ୍ଷ୍ମଣକୁ ଛେଦନ କରିବା ପାଇଁ। ମୁଁ ଆଜି ଲକ୍ଷ୍ମଣକୁ ଅଚେତ କରିଦଉଛି।
ଏ କଥା ମୋର ପିତାକୁ ସନ୍ଦେହ ଦେଇଯାଏ। ଆଜି ସମରେ କରିଛି ଧରାଶାୟୀ। ମୋ ସହିତ କରିବା ପାଇଁ ସମର? ହେ ସୁଗ୍ରୀବ, ତୁ ଯଦି ପ୍ରକୃତରେ ଭ୍ରାତୃ ମିତ୍ର, ତାହେଲେ ତୁ ନେଇଥାନ୍ତୁ ପ୍ରତିଶୋଧ। ରାମଙ୍କ ମିତ୍ର ମୁହିଁ କିଷ୍କିନ୍ଧା ରାଜା, ନାମ ମୋର ସୁଗ୍ରୀବ।
ପ୍ରଭୁ। ତତେ ମୁଁ ଏକାକୀ ଛାଡ଼ି ଯାଇପାରିବିନି ଲକ୍ଷ୍ମଣ। ଅଯୋଧ୍ୟାକୁ ଯାଇ ମାତା ସୁମିତ୍ରାଙ୍କୁ କିଏ ଉତ୍ତର ଦେବ? ଲକ୍ଷ୍ମଣ।
ମୋର୍ ନାଁ ସୁଶାନ୍ତ କୁମାର ସାହୁ, ମୋର୍ ଗାଁଟା ହଉଛେ ଭେଡ଼େନ। ଆରମ୍ଭ ହେଲା ଦିନୁ ଆଜି ପର୍ଯ୍ୟନ୍ତ ଦିନ ରାତି ସବୁବେଲେ ଖାଲି ହରିନାମ କୀର୍ତ୍ତନ ଚାଲିଛେ ଆଉ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛେ। ବହୁତ ଖୁସି ଲାଗୁଛେ। ରାମାୟଣ ଗୁଟେ ଏନ୍ତା କଥାବସ୍ତୁ ଏ, ସେ ସମ୍ପର୍କକେ ନେଇକରି ଭାଇ ଭାଇର ସମ୍ପର୍କ, ମା ପୁଅର ସମ୍ପର୍କ, ସେ ସମ୍ପର୍କମାନେ ନେଇକରି ରାମାୟଣ କାହାଣୀଟା ତିଆରି ହେଇଛେ। ଆଉ ସବୁ ଶେଷରେ ଧର୍ମର ହିଁ ଜୟ ହେଇଛେ।
ଆଜି ସ୍ୱର୍ଣ୍ଣମୟ ଲଙ୍କା ଏଇ ରାଜଦରବାରରେ ସର୍ବପ୍ରଥମେ ଇନ୍ଦ୍ରଜିତକୁ ପ୍ରେରଣ କରିଛି ମୁଁ ରାମ ଲକ୍ଷ୍ମଣଙ୍କୁ ବିନାଶ କରିବା ପାଇଁ। ଇନ୍ଦ୍ରଜିତ ନାଗଫାଶ ଅସ୍ତ୍ର ପ୍ରୟୋଗ କରି ମୃତ୍ୟୁ ମୁଖରେ ପକାଇଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ଗରୁଡ଼ ପକ୍ଷୀ ଆସି ତାଙ୍କୁ ଜୀବଦାନ ଦେଇଛି। ପୁନର୍ବାର ଇନ୍ଦ୍ରଜିତ ଯାଇଛି ନିକୁମ୍ବିଳା ଯଜ୍ଞ କରି ରାମ ଲକ୍ଷ୍ମଣଙ୍କୁ ବିନାଶ କରିବ। ଆଉ ମୁଁ ଯଜ୍ଞକୁଣ୍ଡରୁ ଉତ୍ପନ୍ନ କରିଛି ମାୟାସୁରକୁ ପ୍ରେରଣ କରିବି ଯୁଦ୍ଧ କ୍ଷେତ୍ରକୁ, ଧ୍ୱଂସ କରିବ ବାନର ପଳ। ଆଜି ଯୁଦ୍ଧର ପରିସମାପ୍ତି ହେବ। ରାମ ଲକ୍ଷ୍ମଣ ସହ ବାନର ସକଳଙ୍କର ମୃତ୍ୟୁ ପରେ ନିଷ୍କଣ୍ଟକ ହବ ଲଙ୍କା ନଗରୀ।
ମୋର୍ ନାଁ କିରଣବାଲା ମିଶ୍ର, ଘର ଅମଲିପାଲି, ଭେଡେନ। ଆମର୍
ହେସି ତ କେନ୍ତା ମଜା ଲାଗ୍ସି, କେନ୍ତା ଏନ୍ଜୟ କରସନ୍?
ବହୁତ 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 ଲୋକଙ୍କର ଇନୁ ସମାଗମ ହେସି, ବହୁତ ଭିଡ଼ ହେସନ୍ ଆଉ ସମସ୍ତେ ବହୁତ ଏନ୍ଜୟ କରସନ୍। ଆଉ ଅଧର୍ମ ଉପରେ ଧର୍ମର ଜୟ କେନ୍ତା କରି ହେସି, ଆମେ ଯେନ୍ଟା ପୁରାଣରେ ପଢ଼ିଛୁଁ, ସେଟା ଆମକୁ ଇନୁ ନିଜର ଆଖିରେ ଦେଖବାର୍କେ ମିଲସି। ଆଉ ଆମର୍ ଇନିର୍ ରାବଣ ମହାରାଜଙ୍କର ଗୁଟେ ସ୍ୱତନ୍ତ୍ରତା ଏଇଟା ଏ କି ସେ ନିଜେ ଗୁଟେ ପ୍ରବଚକ ଆନ୍, ସେ ନିଜେ ପୁରାଣ ବିଷୟରେ ବହୁତ କିଛି ଜାନିଛନ୍। ସେଥିର୍ଲାଗି ତାଙ୍କର୍ ଅଭିନୟଟା ପୁରାପୁରି ମାନେ ପୁରା ଖାସ୍ ଲାଗ୍ସି।
ବଢ଼ିଆ ତ କହିଲେ।